ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭ୍ୟ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ଆଜି ଏଇ ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି ଓ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ମୋ ସହିତ ଯୋଡ଼ି ରହିବା ପାଇଁ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଆଜି ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଏ ସଂସାରରେ ତ ବିଭିନ୍ନ ମାନେ ଧରଣର ମନୁଷ୍ୟ ରହୁଛନ୍ତି। ଜଣେ ତା ଜୀବନରେ ଯୋଉମାନେ ଅନ୍ୟ ଦେବାଦେବୀ ମାନଙ୍କୁ ଭଲ ପାଆନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ନୀତି ବିଧି ବିଧାନ ସବୁ ମାନିକି ଚାଲନ୍ତି, ସେମାନେ ବି ଜୀବନରେ ଚଳୁଛନ୍ତି, ରହୁଛନ୍ତି, ଖାଉଛନ୍ତି, ମାନେ ଜୀବନଟି ଠିକ ଭାବରେ ଚଲେଇ ନଉଛନ୍ତି। ସିଏ ଗୋଟିଏ କଥା। ଆଉ ଗୋଟେ, ଜଣେ ଜୀବନରେ ତା ଗୁରୁଙ୍କୁ, ଜୀବନ୍ତ ଯିଏ ଗୁରୁ, ମାନେ ବର୍ତ୍ତମାନ ଗୁରୁଙ୍କୁ ଗ୍ରହଣ କରିଛି, ଆଚାର୍ଯ୍ୟଙ୍କ ଅନୁସରଣ କରୁଛି, ଆଉ ତା ଜୀବନରେ ସେ ସେଇଭଳି ଭାବରେ ଯାଉଛି, ତା ଭିତରେ ଫରକ କ'ଣ? ଆମ ଜୀବନରେ ଆମେମାନେ ଯୋଉମାନେ ବି ଗୁରୁଙ୍କୁ ଜୀବନରେ ଗ୍ରହଣ କରି ଆଚାର୍ଯ୍ୟ ସଙ୍ଗ ଲାଭ କରି ଆଚାର୍ଯ୍ୟଙ୍କ ଅନୁଶାସନରେ ନିଜକୁ ସେ ଚଲେଇ ନେଇଛନ୍ତି, ସେମାନଙ୍କ ଜୀବନର ମାନେ ଗତିଟା କୋଉ ପ୍ରକାରର, ସେଇଟା ଯଦି ଆମେ ଅନୁଭବ କରିବା, ମାନେ ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଯେହେତୁ ମନୁଷ୍ୟ ଜୀବନରେ ଯିଏ ସମସ୍ତେ ତ ମନୁଷ୍ୟର ଲକ୍ଷ୍ୟ ତ ସୁଖ, ଶାନ୍ତି, ଆନନ୍ଦ, ଐଶ୍ୱର୍ଯ୍ୟ, ଏ ସବୁ କିଛି ପ୍ରାପ୍ତି ପାଇଁ ହିଁ ମନୁଷ୍ୟର ଏଇ ପ୍ରତ୍ୟେକ କର୍ମ। ତେଣୁ ଦେଖନ୍ତୁ, ଯୋଉମାନେ ଗୁରୁଙ୍କୁ ତାଙ୍କ ଜୀବନରେ ଧରିକି ଚାଲୁଛନ୍ତି, ଆଚାର୍ଯ୍ୟଙ୍କ ଅନୁଶାସନରେ ନିଜକୁ ନଉଛନ୍ତି ଓ ପରିବାରକୁ, ସେ କିପରି ଭାବରେ ଜୀବନକୁ ଉପଭୋଗ କରୁଛି। ଆମେ ଦେଖନ୍ତୁ, ଯୋଉମାନେ ଗୁରୁଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ତାଙ୍କ ଜୀବନରେ ଗୋଟେ ଗାଇଡ ଲାଇନ ଅଛି। କ'ଣ ଗାଇଡ ଲାଇନ ନା, ଗୁରୁଙ୍କର ନିର୍ଦ୍ଦେଶିତ ପଥ ସେ ଆମକୁ ଦେଇଛନ୍ତି। ତୁମେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରଥମେ ଈଶ୍ୱରଙ୍କ ନାମ ଧ୍ୟାନ କରିବ ବା ତାଙ୍କୁ କୃତଜ୍ଞତା ଜ୍ଞାପନ କରିବ। ତାପରେ କଣ କରିବ ନା ଇଷ୍ଟବୃତ୍ତି କରିବ। ତାପରେ କଣ କରିବ? ପ୍ରାର୍ଥନା କରିବ। ତାପରେ ଗୁରୁଜନଙ୍କୁ ପ୍ରଣାମ କରିବ। ତାପରେ ପୂଜା ଅର୍ଚ୍ଚନା ଯାହା ତା ପୂର୍ବରୁ ହଉ ପରେ ହଉ, ଯିଏ ଯୋଉ ଭାବରେ ହଉ କରିପାରିବ। ଏଇଟା ହେଲା ସକାଳର କର୍ମ। ଦେଖନ୍ତୁ, ଆ ଭିତରେ ଆମ ପୁରାଣ ଶାସ୍ତ୍ର ମାନଙ୍କରେ ପୂର୍ବପୁରୁଷ ମାନେ ଯୋଉ ମୁନି ଋଷି ମାନେ ଯାହା ବିଧାନ ଦେଇଛନ୍ତି, ସେ ସବୁ ଏଇ ଭିତରେ ହୋଇଗଲା ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ। କିପରି ନା ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ଆମେ ଯେତେବେଳେ ଜନ୍ମ ହଉ, ଜନ୍ମ ହେଲା ପରେ ସକଳ ଐଶ୍ୱର୍ଯ୍ୟ ଆମେ ଭୋଗ କରୁଛେ ବା ଏଇ ଶାନ୍ତି ସୁଖରେ ରହୁଛେ, ରହିଛେ, ଏଇ ପ୍ରକୃତିଠୁ ଆମେ ଉପକାର ପାଉଛେ, ଆମେ ଗୋଟେ ସୁନ୍ଦର ଶରୀର ପାଇଛେ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ, ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ସୁସ୍ଥ ଅଛି, ଆମେ ନିଜେ ସୁସ୍ଥ ଅଛେ, ଆମେ ଖାଇପାରୁଛେ ଭଲରେ, ପିନ୍ଧି ପାରୁଛେ, ରହିପାରୁଛେ, ଜୀବନକୁ ଉପଭୋଗ କରିପାରୁଛେ। ଏ ସବୁ ପାଇଁ ଆମକୁ କୃତଜ୍ଞତା ଜ୍ଞାପନ କରିବାକୁ ପଡିବ। କାହା ପାଖରେ ନା ଈଶ୍ୱରଙ୍କ ପାଖରେ, ପ୍ରକୃତି ପାଖରେ। ପ୍ରକୃତି ତ ଈଶ୍ୱର ନା। ଭଗବାନଙ୍କର ଅର୍ଥ ଯେପରି ପ୍ରକୃତି, ଭଗବାନଙ୍କ ଅର୍ଥ ସେପରି ଈଶ୍ୱର। ଏଇ ଅର୍ଥରେ ଆମକୁ ବୁଝିବାକୁ ପଡିବ। ତେଣୁ ତାଙ୍କ ପାଖରେ ପ୍ରଥମେ ନିଜକୁ କୃତଜ୍ଞତା ଜ୍ଞାପନ କରିବାକୁ ପଡିବ, ଯାହା ଫଳରେ ଆମେ ଯାହା ସବୁ ଭୋଗ କଲେ, ଯାହା ବି କରୁଛେ, ତା ପ୍ରତି କିଛି ପାପ ଦୋଷ ଲାଗିବ ନାହିଁ। ତାପରେ ଆସିଲା ଆମେ କଣ କରିବା ନା ଇଷ୍ଟବୃତ୍ତି ପ୍ରେରଣ କରିବା। ଦେଖ, ଇଷ୍ଟବୃତ୍ତି ମାନେ ଇଷ୍ଟ କିଏ? ଆମର ଆଚାର୍ଯ୍ୟ, ଆମ ଗୁରୁ, ଆମ ଭଗବାନ ଇଷ୍ଟ। ତାଙ୍କୁ ପାଇଁ ଆମେ ପ୍ରଥମେ କିଛି ଅର୍ଘ୍ୟ ଦବା ବା ଭୋଗ ଦବା। ମାନେ ଆମେ ପ୍ରଥମେ ଆମ ଜୀବନର ଯାହା କିଛି ଆମ ଜୀବନରେ ଆମେ ରୋଜଗାର କରିଛେ, ଆମେ କିଛି ଆମ ସ୍ୱରୋଜଗାରରୁ କିଛି ପ୍ରଥମେ ଆମେ ଈଶ୍ୱରଙ୍କୁ ଦେଲେ। ସେଇଟା କୋଉ ଟାଇପର ହେଲା ଦେଖନ୍ତୁ, ପୂର୍ବପୁରୁଷ ମାନଙ୍କରେ ପୂର୍ବ ସମୟରେ ଗୁରୁମାନଙ୍କୁ ଯେପରି ଗୁରୁକୁଳରେ ତ ଜୀବନ ଆଗରୁ ଗୁରୁକୁଳ ଥିଲା ନା, ପିଲାମାନେ ସମସ୍ତେ ଗୁରୁଙ୍କ ପାଖରେ ଯାଇକି ବିଦ୍ୟା ଆରମ୍ଭ କରୁଥିଲେ ବା ଗୁରୁକୁଳକୁ ହିଁ ଯାଉଥିଲେ। ଯେତେବେଳେ ତାଙ୍କର 12 ବର୍ଷ ହୋଇଯାଏ, ସେମାନଙ୍କୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ି ଦିଅନ୍ତି। ସେମାନେ କ'ଣ କରନ୍ତି ନା, ଯେତେବେଳେ ସେମାନେ ଭିକ୍ଷା ବୃତ୍ତି ଅବଲମ୍ବନ କରନ୍ତି ବା ଯାହା ଯେକୌଣସି କର୍ମ ସେମାନେ କରନ୍ତି, ସେଇ କର୍ମର ପ୍ରଥମ ରୋଜଗାର ସେ ଆଗେ ଗୁରୁଙ୍କୁ ଅର୍ପଣ କରନ୍ତି। ଆଗେ ଗୁରୁଙ୍କୁ ଅର୍ପଣ କରିସାରିଲା ପରେ ସେଇଟା ନିଜେ ଗ୍ରହଣ କରନ୍ତି। ସେଇଟା ଆମର ଶ୍ରୀ ଶ୍ରୀ ଠାକୁର ଏବେ ବର୍ତ୍ତମାନ ସେଇ ପରମ୍ପରାକୁ ରଖିବା ପାଇଁ ଆଜି ଆମେ ଇଷ୍ଟବୃତ୍ତି ନାମରେ ସେ ପ୍ରଦତ୍ତ କରିଦେଲେ ଯେ ପ୍ରଥମେ ଆମେ ଇଷ୍ଟଙ୍କୁ ଆମ ସ୍ୱରୋଜଗାରରୁ ଆଗେ ଇଷ୍ଟଙ୍କୁ ଅର୍ପଣ କରିବା। ଏଥିରେ ଆମ ଦାନ ଭାବ ସୃଷ୍ଟି ହେଲା, ଏଥିରେ ଆମ କୃତଜ୍ଞତା ଭାବ ସୃଷ୍ଟି ହେଲା। ତାପରେ ଆମେ ସେଥିରୁ ନିଜକୁ ଆମେ ଦେଖନ୍ତୁ, ପ୍ରଥମେ କୃତଜ୍ଞତା ଭାବ ପ୍ରାର୍ଥନା ଦ୍ୱାରା, ନାମ ଧ୍ୟାନ ଦ୍ୱାରା କଲେ, ତାପରେ ଆମେ ଇଷ୍ଟବୃତ୍ତି ଦ୍ୱାରା ଇଷ୍ଟବୃତ୍ତି କଲେ। ପ୍ରଥମେ କୃତଜ୍ଞତା ପ୍ରଣାମ କଲେ ନା, ତାପରେ ଇଷ୍ଟବୃତ୍ତି କଲେ, ତାପରେ ଆମେ ପ୍ରାର୍ଥନା କଲେ। ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। କାହିଁକି ନା ଆମେ ଯେମିତି ଏଇ ସଂସାରରେ ଜନ୍ମ ନେଇଛେ, ତାଙ୍କ ପାଇଁ ସିଏ ପରମାତ୍ମା, ଆମେ ହେଉଛନ୍ତି, ଆମେ ସବୁ ଆତ୍ମା। ଯେହେତୁ ସିଏ ପରମାତ୍ମା, ଆମେ ଆତ୍ମା, ତାହେଲେ ଆମର କ'ଣ ହେବ? ଯୋଉଠୁ ଆମେ ପ୍ରଥମେ ସୃଷ୍ଟି, ଆମେ ତାଙ୍କୁ ପ୍ରଥମେ ପ୍ରାର୍ଥନା କରିବା। ତାଙ୍କୁ ମାନେ ନିଜ ଭାବ, ଆମର ହୃଦୟର ଭାବଟାକୁ ଆମେ ତାଙ୍କୁ ଅର୍ପଣ କରିବା ହେଲା ପ୍ରାର୍ଥନା। ସେଇ ପ୍ରାର୍ଥନା ଆମେ କଲେ, ସେଇ ଯୋଉ ପ୍ରାର୍ଥନାର ଭାଇବ୍ରେସନ ଟା ଦେଖନ୍ତୁ, ପୂର୍ବପୁରୁଷ ଗୁରୁ ମୁନି ଋଷି ମାନେ କି ଭାବରେ ମାନେ ପ୍ରକଟ କରିଛନ୍ତି। ଯଦି ପ୍ରତ୍ୟେକ ମନୁଷ୍ୟ ସକାଳରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଭାବକୁ ଈଶ୍ୱରଙ୍କ ପାଖରେ ସମର୍ପିତ କରିଦିଏ, ତାହେଲେ କ'ଣ ହୁଏ? ତା ଭିତରେ ଯୋଉ ହରମୋନ କ୍ଷରଣ ହୁଏ, ଏଇ ହରମୋନ ତାର କ'ଣ କରେ? ମାନେ ସଞ୍ଜୀବନୀ ଭଳି କାମ କରେ। ମାନେ ସେଇଟା ତା ଜୀବନକୁ ବୃଦ୍ଧି କରେ, ତାକୁ ସୁସ୍ଥ ରଖେ, ତା ମନକୁ ସୁସ୍ଥ ରଖେ, ତା ଶରୀରକୁ ସୁସ୍ଥ ରଖେ, ତା ଚତୁଃପାର୍ଶ୍ୱ ହିଁ ମାନେ ସୁସ୍ଥ ହୋଇଯାଏ। କାରଣ ପ୍ରାର୍ଥନାର ଯୋଉ ଭାଇବ୍ରେସନ, ଯେମିତି ଦେଖନ୍ତୁ, ଆମମାନଙ୍କ ଏ ସୃଷ୍ଟିରେ କେତେ ପ୍ରକାର ଜୀବାଣୁ ଅଛନ୍ତି। କୋଉ ଜୀବାଣୁ, ବିଭିନ୍ନ ଜୀବାଣୁ ବିଭିନ୍ନ ମାଧ୍ୟମରେ ନାଶ ହେଇଯାଆନ୍ତି। ଯେମିତି ଶଙ୍ଖ ଧ୍ୱନିରେ ବହୁତ ନେଗେଟିଭ ଏନର୍ଜି ନଷ୍ଟ ହେଇଯାଏ, ତାଳି ଶବ୍ଦରେ ବହୁ ନେଗେଟିଭ ଏନର୍ଜି ନଷ୍ଟ ହେଇଯାଏ, ଦୀପର ମାନେ ପ୍ରକୃତ ଗୁଆ ଗାଈ ଘିଅରେ ଯୋଉ ଦୀପ ଲଗାଯାଏ, ସେଇ ଦୀପରେ ଯୋଉ ଧୂଆଁ ସୃଷ୍ଟି ହୁଏ, ସେଇ ଯୋଉ ମାନେ ଆମ ବାୟୁମଣ୍ଡଳକୁ ଯାଏ, ସିଏ ବି ବହୁତ କ'ଣ କରେ? ନେଗେଟିଭ ଏନର୍ଜି ବା କୀଟାଣୁ ନାଶକ ହୁଏ। ଏଇ ସବୁ ପ୍ରାର୍ଥନାର ଭାଇବରେ, ପ୍ରାର୍ଥନାର ବି ଗୋଟେ ଶବ୍ଦ ଅଛି, ତାର ବି ସେଇ ଶବ୍ଦରେ ବି ବହୁ ଜୀବାଣୁ ମାନେ ମରିଯାଆନ୍ତି। ଏଇ ସବୁ ଦେଖନ୍ତୁ, ଆମେ ଯଦି ଏତିକି ପଜିଟିଭ ଆମ ସକାଳୁ ଆମ ପରିବେଶରେ ଆମେ ନିଜ ଘରେ କଲେ, ସେଇଟା ସ୍ପ୍ରେଡ ହେଲା ଆମ ପରିବେଶକୁ, ତାହେଲେ ଦେଖନ୍ତୁ ଆମ ଘରଟି କ'ଣ ହେଲେ? ଜୀବାଣୁ ମୁକ୍ତ ହେଇଗଲା। ଏଇଟା କୌଣସି ମାନେ ଅନ୍ଧବିଶ୍ୱାସ ନୁହେଁ, ଏଇଟା ସବୁ ବୈଜ୍ଞାନିକ ସମ୍ମତ କାରଣ। ଏ ବୈଜ୍ଞାନିକ ସମ୍ମତକୁ ସେ ସମୟରେ ମୁନି ଋଷି ମାନେ ଆଧ୍ୟାତ୍ମିକ ଭାବରେ ପୂରେଇ ଦେଇଥିଲେ ଯେ ମନୁଷ୍ୟ ତ ଏତେ ସବୁ କିଛି ବୁଝିପାରିବନି, ତାଙ୍କୁ ଭୟ କରେଇ ଦେଇଥିଲେ ଯେ ଈଶ୍ୱରଙ୍କୁ ମାନେ ତୁମେ ଭଜନ କରିବ, ପ୍ରାର୍ଥନା କରିବ, ନାମ ଧ୍ୟାନ କରିବ, ଏସବୁରେ ତୁମର ମଙ୍ଗଳ ହବ। କିନ୍ତୁ ଆ ଭିତରେ ସବୁ ବୈଜ୍ଞାନିକ କାରଣ ଅଛି। ସକାଳୁ ଯଦି ଆମେ କୀର୍ତ୍ତନ କରିବା, ମାନେ ସେଇ ଯୋଉ ଖଜଣି ବଜେଇବା, ସେ ମାନେ ମୃଦଙ୍ଗ ବଜା ହବ, ଏଇ ସବୁର ଯୋଉ ଭାଇବ୍ରେସନ, ଇଏ ପରିବେଶକୁ ଜୀବାଣୁ ମୁକ୍ତ କରିଦିଏ। ଯେମିତି ବିଭିନ୍ନ ପ୍ରକାର ଜୀବାଣୁର ନାଶକ ମଧ୍ୟ ବିଭିନ୍ନ ପ୍ରକାର, ତାକୁ ମାନେ ଗୋଟିଏ କୀଟନାଶକର ତ ବ୍ୟବହାର ହେଇପାରିବନି। କାହାର କୋଉ ଜୀବାଣୁ ତାଳି ଦ୍ଵାରା ଯାଆନ୍ତି, କୋଉ ଯୋଉ ଶବ୍ଦ ଦ୍ୱାରା, ବିଭିନ୍ନ ଯୋଉ ପଜିଟିଭ ମାନେ ସୁନ୍ଦର ଶଙ୍ଖ ଧ୍ୱନି, ଘଣ୍ଟ ଘଣ୍ଟି, ଏସବୁ ମାନେ ପ୍ରକୃତରେ ଲକ୍ଷ୍ୟ କଣ? ଏସବୁ ବଜେଇବା ଦ୍ୱାରା ବିଭିନ୍ନ ଜୀବାଣୁ ମୁକ୍ତ ଆମ ପରିବେଶରୁ ହୋଇଯାଏ। ତେଣୁ ସେଥିରେ ଦେଖନ୍ତୁ, ଆମେ ସୁସ୍ଥ ରହିଲେ, ଆମ ମନ ସୁସ୍ଥ ରହିଲା, ଆମେ ରିଚାର୍ଜ ହୋଇଗଲେ। ସକାଳୁ ଯେତେବେଳେ ଯେମିତି ଆମେ ପ୍ରତ୍ୟେକ ମଣିଷ ମୋବାଇଲଟିକୁ ସକାଳୁ ଉଠିଲେ ଆଗେ ମୋବାଇଲ ରିଚାର୍ଜ କରୁ, ମୋବାଇଲକୁ ଦିନ ସାରା ଚଲେଇବା ପାଇଁ ବା ବ୍ୟବହାର କରିବା ପାଇଁ, ସେଇଭଳି ଭାବରେ ଯଦି ଗୋଟେ ମଣିଷ ପ୍ରଥମେ ନିଜକୁ ରିଚାର୍ଜ କରିବ, କୋଉଥିରେ ଏଇ ଯୋଉ ରିଚାର୍ଜ କରିବ ନା, ଭଗବତ ସତ୍ତାଙ୍କ ଦ୍ୱାରା। ଭଗବାନଙ୍କ ସହିତ ଯଦି ମୁଁ ଯୋଡ଼ି ହୋଇ ରହିବି, ତାହେଲେ ମୁଁ ରିଚାର୍ଜ ହୋଇଗଲି, ଯୋଉଟାକି ସେ ଦିନ ସାରାର ମୋ ପାଇଁ ଆବଶ୍ୟକ ଆଉ କିଛି ପଡ଼ିବ ନାହିଁ। ମୁଁ ମୋ ନିଜକୁ ସକାଳୁ ଭଗବାନଙ୍କ ପାଖରେ ରିଚାର୍ଜ କରିଦେଇ ଆସିଛି। ତାପରେ କ'ଣ, ସକାଳୁ ତାହେଲେ ମନ ଆପଣଙ୍କର ସ୍ଥିର ହେଇଗଲା। ତାପରେ ଆପଣ ଦେଖିବେ, କାର୍ଯ୍ୟଟି କରିବେ, ସେଇ କାର୍ଯ୍ୟ ଗୁଡ଼ିକ ଅତି ସୁନ୍ଦର ଭାବରେ ହୋଇଯିବ। କ୍ରୋଧ ଭାବ ଆସିବନି, କୌଣସି ବିଳମ୍ବ କିଛି ହେବ ନାହିଁ।
ଯେହେତୁ ମନ ଉପରେ ସାରା ସଂସାର ମାନେ ଗୋଟେ ମଣିଷର ଜୀବନଟା ନିର୍ଦ୍ଧାରିତ ହୋଇଯାଏ ମନ ଦ୍ୱାରା। ଯଦି ମନଟା ଆମର ଏମିତି ପଜିଟିଭ ଭାଇବ୍ରେସନ ହୋଇଯିବ, ତାହେଲେ ଆମ ଜୀବନ ତ ନିଶ୍ଚିତ ଭାବରେ ପଜିଟିଭ ହେଇଯିବ। ତେଣୁ ଏଇ ଟାଇପର ବିଧି ବିଧାନ ପୂର୍ବ ପୁରୁଷରୁ ଆମମାନଙ୍କ ମୁନିଋଷିମାନେ ଆମକୁ ଦେଇଛନ୍ତି। ଯେତେବେଳେ ଦେଖାଗଲା ଯେ ଏଇ ସବୁ ଗୁଡା ଆସ୍ତେ ଆସ୍ତେ ଲୋକ ଅନ୍ଧବିଶ୍ୱାସ କହି ସବୁ ଦୂରେଇ ଦେଉଛନ୍ତି, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁରୁ ଭାବରେ, ସଦ୍ଗୁରୁ ଭାବରେ ଆସି ଆମମାନଙ୍କୁ ପୁନର ଉଦ୍ଧାର କରିଛନ୍ତି ଯେ ଏଇଗୁଡ଼ା ଅନ୍ଧବିଶ୍ୱାସ ନୁହେଁ, ସେ ବୈଜ୍ଞାନିକ ଭିତ୍ତିକ କାରଣ ଆମମାନଙ୍କ ପାଖରେ ଉପସ୍ଥାପନା କରିଦେଲେ। ଦେଖନ୍ତୁ, ଏଇଟା ଯଦି ଗୁରୁଙ୍କୁ ଆମେ ଜୀବନୀ ଗ୍ରହଣ କରିଛୁ, ତାଙ୍କର ବିଧାନ ଏଇଟା ଆମେ ସକାଳେ ଏତିକି କଲେ, ତାପରେ ପ୍ରଣାମ କଲେ, ପ୍ରତ୍ୟେକ ଗୁରୁଜନ ମାନଙ୍କୁ ଲଘୁଜନ ମାନେ ପ୍ରଣାମ କଲେ। ସେଥିରେ ଦେଖନ୍ତୁ, ପ୍ରଣାମ ଭାବଟା ଆସିଲେ କାହା ଭିତରେ ଆଉ କ୍ରୋଧ ଭାବ ରହିବନି, ଅନ୍ୟ ସାନ ମାନେ ବଡ ମାନଙ୍କ ଉପରେ ରହିବନି କି ବଡ ମାନଙ୍କର ସାନ ମାନଙ୍କ ଉପରେ ରହିବନି। ତେଣୁ ସିଏ ବି ଗୋଟେ ପଜିଟିଭନେସ୍ ଆମ ମାନଙ୍କ ପାଖକୁ ଆସିଲା। ତାପରେ ଆମେ ଖାଦ୍ୟପେୟରେ ଗୁରୁଙ୍କୁ ଗ୍ରହଣ କରି ଧରିଲେ ଆମର ତ ପ୍ରଥମେ ଖାଦ୍ୟ ସଂଯମ, କାରଣ ଏଇ ଶରୀର ଦ୍ୱାରା ତ ତୁମେ ସବୁ କିଛି କରିପାରିବ। ମାନେ ଶରୀର ନଥିଲେ ତୁମେ ମାନେ କିପରି ଈଶ୍ୱର ଉପାସନା ହଉ, ଏ ଐଶ୍ୱର୍ଯ୍ୟ ଭୋଗ ହଉ, ସବୁ କାହା ମାଧ୍ୟମରେ ଆମେ ଶରୀର ମାଧ୍ୟମରେ କରିବା। ତେଣୁ ପ୍ରଥମେ ଶରୀରଟାକୁ ସୁସ୍ଥ ରଖିବାକୁ ପଡିବ। ତେଣୁ ଶରୀରକୁ ସୁସ୍ଥ ରଖିବାକୁ ହେଲେ କ'ଣ କରିବାକୁ ପଡିବ ନା ଖାଦ୍ୟ ଉପରେ ଆମକୁ ନିୟନ୍ତ୍ରଣ ଆଣିବାକୁ ପଡିବ। ତେଣୁ ଗୁରୁଙ୍କୁ ଧରିକି ଚାଲିଲେ ଆମ ଜୀବନରେ ମାନେ ଖାଦ୍ୟପେୟ ଉପରେ ଆମର କଣ୍ଟ୍ରୋଲକୁ ଆଣିବାକୁ ପଡିବ। କିପରି ଭାବରେ ନା କି ମାନେ ଯୋଉଗୁଡାକ ଆମ ଶରୀର ଉପଯୋଗୀ ଖାଦ୍ୟ ନୁହେଁ, ଆଇଁଷକୁ ବର୍ଜନ କରିବା ଉଚିତ, ପିଆଜ ରସୁଣକୁ ବର୍ଜନ କରିବା ଉଚିତ, ଆଉ ସବୁ ଯୋଉଗୁଡା କି ଶରୀର ଉପଯୋଗୀ ନୁହେଁ ସେ ଅନେକ ଅଛି, ସେ ସବୁ ଗୁଡ଼ିକୁ ଆମ ଗୁରୁ ସେ ବିଷୟରେ ଆମକୁ କହିଛନ୍ତି ସ୍ୱାସ୍ଥ୍ୟ ସଦାଚାର ପୁସ୍ତକରେ ଆଉ ଆମର ଜୀବନଶୈଳୀରେ କିଭଳି ଭାବରେ ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ, କୋଉ ଖାଦ୍ୟ ଆମ ଶରୀର ସହଜ ପାଚନ ଯୋଗ୍ୟ, ସେ ସବୁ ଗୁଡ଼ିକୁ ଆମକୁ ସେ ନିୟମ ପାଳିବାକୁ ପଡିଲା। ତାହେଲେ ସେଥିରେ ଦେଖନ୍ତୁ ଆମେ ସୁସ୍ଥ ରହିଲୁ। ତାପରେ ସେଟା ରହିଲା, ସେଟା ଆମେ ଖାଦ୍ୟ ଗଲା। ତାପରେ ଦିନଚର୍ଯ୍ୟା, ଦିନ ସାରାର ଆମେ କାହା ଭାବରେ ଆମେ ଚଳିବୁ, କାହା ସହିତ ଆମେ ମିଶିବୁ, ତାଙ୍କୁ ଆମେ ଗୁରୁ ଭାବରେ ଗୁରୁଙ୍କର ପ୍ରଦତ୍ତ ବାଣୀ ଅନୁସାରେ ଚାଲିବୁ। ଦିନ ସାରାର ପ୍ରତ୍ୟେକ କାର୍ଯ୍ୟ ସେଇଭଳି ଗୁରୁଙ୍କୁ ଆଖିଆଗରେ ରଖି ଆମ କାର୍ଯ୍ୟ କଲୁ। ସନ୍ଧ୍ୟା ସମୟ ହବ, ସେଇ ସନ୍ଧ୍ୟାରେ ସେଇ ପ୍ରାର୍ଥନା ଭଜନ, ସେଇ ଠାକୁରଙ୍କ ପାଖରେ କୃତଜ୍ଞତା ଭାବ ସେ କରି ତାପରେ ପୁଣି ରାତ୍ରିରେ ଶୟନ କଲୁ। ମାନେ ଦେଖନ୍ତୁ, ଗୁରୁଙ୍କୁ ଧରିଥିବା ମଣିଷଟି ତା ଜୀବନଟିକୁ କେତେ ସୁନ୍ଦର ଗୋଟେ ଟ୍ରାକରେ ନେଇକି ଯାଉଛି। ହେଲେ ତା ଜୀବନରେ କ'ଣ ହବ? ଏଇ ସବୁ ବିଧି ବିଧାନ ଯୋଉ ନିୟମ ମାନିକି ଯୋଉ ମଣିଷଟି ଯିବ, ତା ଜୀବନରେ କ'ଣ ହବ? ତା ଜୀବନରେ ସୁଖ ଆସିବ, ଐଶ୍ୱର୍ଯ୍ୟ ପାଇବ, ସମସ୍ତଙ୍କର ପ୍ରିୟ ହୋଇପାରିବ, ଆଉ ଆନନ୍ଦ ଐଶ୍ୱର୍ଯ୍ୟରେ ତା ଜୀବନଟାକୁ ଉପଭୋଗ କରିବ। ତା ପରିବାରରେ କଳି ଝଗଡ଼ା ନଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ନଥିବ, ପିଲାମାନେ ବାପା ମାଙ୍କୁ ଶ୍ରଦ୍ଧା ସମ୍ମାନ କରୁଥିବେ। ଯେତେ ସେମାନେ ସେ ପରିବାରର ପିଲାମାନେ ସେତେ ବଡ଼, ବହୁ ବଡ଼ ବଡ଼ ଅଫିସର ନ ହୁଅନ୍ତୁ, ବହୁତ ପାଠର ଅଧିକାରୀ ପଛେ ନ ହୁଅନ୍ତୁ, କିନ୍ତୁ ସେମାନେ ବହୁତ ସୁନ୍ଦର ଭାବରେ ନିଜ ଜୀବନକୁ ସେମାନେ ଗଢ଼ି ଦେଇଥିବେ, ଯାହାଫଳରେ କି ସେଠି ଭାଇ ଭାଇର ଅଶାନ୍ତି ନଥିବ, ସ୍ୱାମୀ ସ୍ତ୍ରୀଙ୍କ ଅଶାନ୍ତି ନଥିବ, ବାପା ମାଙ୍କର ଅଶାନ୍ତି ନଥିବ, ସେ ଆତ୍ମୀୟ ସ୍ୱଜନ ମାନଙ୍କର ଅଶାନ୍ତି ନଥିବ। ସେଠି କୌଣସି ଭାବରେ କିଛି ବି ମାନେ ଦୁଇ ଭାଗ ନଥିବ, ସମସ୍ତେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସମ୍ମାନରେ ଥିବେ। ଏଇଟା ଅନୁଭବ କରିବେ, ପରୀକ୍ଷା କରିବେ। ଯୋଉମାନେ ବି ଗୁରୁଙ୍କୁ ଠିକ ଭାବରେ ଧରୁଥିବେ, ଗୁରୁଙ୍କୁ ମାନ କଥାରେ ଖାଲି ଅଛି ମୁଁ ଦୀକ୍ଷା ନେଇଗଲେ ମୋର ସବୁ କିଛି ହେଇଯିବ, ନା, ମୋତେ ଦୀକ୍ଷା ନେଇକି ମୋ ଗୁରୁଙ୍କର ପ୍ରତ୍ୟେକ ବାଣୀକୁ ମୋତେ ମାନିବାକୁ ପଡିବ, ହେଲେ ଯାଇ ମୁଁ ସ୍ୱର୍ଗ ଲାଭ କରିପାରିବି। ସେଇ ଘରଟାରେ ଅଭାବ ଅନାଟନ, ରୋଗ ଦୁଷ୍ଟ ସେ ସବୁ ଆସିଲେ ତାକୁ ସେଗୁଡ଼ା କିଛି ଲାଗିବନି ଯେ ମୋ ଘରେ ଗୋଟେ ରୋଗ ମାନେ ହେଇଛି, ଆମ ଘରେ ଗୋଟେ ଅଶାନ୍ତି ହେଇଛି, ମୋ ଘରେ କିଛି ବିପଦ ପଡ଼ିଛି, ସେଇଟା କିଛି ତାକୁ ଅନୁଭବ ହେଇପାରିବ ନାହିଁ। ଏଇଟା ଯୋଉମାନେ ବି କରୁଛନ୍ତି ଦେଖିବେ, ଅନୁଭବ କରିବେ ସେମାନଙ୍କ ଜୀବନଟା କେତେ ସୁନ୍ଦର। ସେମାନେ ଭାବିବେ ପ୍ରକୃତରେ ମଣିଷ ଜନ୍ମଠୁ ବୋଧେ କୌଣସି ଜନ୍ମ ନାହିଁ, ଏତେ ସୁନ୍ଦର ସେମାନଙ୍କ ଜନ୍ମ ତାଙ୍କୁ ଲାଗିବ। ତେଣୁ ଗୁରୁଙ୍କୁ ଗ୍ରହଣ କରି ଚାଲିବାର ବାଟଟା ଅତି ସୁନ୍ଦର ବାଟ, ନିଆରା ବାଟ। ତେଣୁ ଆଉ ଯୋଉମାନେ ଗୁରୁଙ୍କୁ ଗ୍ରହଣ କରି ନ ଚାଲୁଛନ୍ତି, ତାଙ୍କ ଭିତରେ କୌଣସି ପରିସ୍ଥିତି ଆସିଲେ ସେମାନେ ହଠାତ୍ ଭାଙ୍ଗି ପଡ଼ିବେ। ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ନଥିବ, ବାପା ମାଆଙ୍କ ପ୍ରତି ସେତିକି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ନଥିବ, ପିଲାମାନେ ସେତିକି ସଂସ୍କାରୀ ଓ ସଦାଚାରୀ ହୋଇନଥିବେ। ସେଠି ସେମାନଙ୍କର ଧନର ପ୍ରଭାବ ହୋଇଥାଇପାରେ, ବହୁତ ଧନ କର୍ମ ଦ୍ୱାରା କି ପ୍ରାରବ୍ଧରେ ସେ ପାଇଥାଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଶାନ୍ତି, ସ୍ନେହ, ସମ୍ମାନ, ଭଲ ପାଇବା ନଥିବ। ଆକୁ ଜୀବନ କୁହାଯାଏ ନା। ଜୀବନ ତାକୁ କୁହାଯାଏ ଯେ ଗୋଟିଏ ଖୁଦ ମୁଠା ବି ଯାହା ଘରେ ଥିବ, କିନ୍ତୁ ସେ ସ୍ୱର୍ଗ ଲାଭ ଅନୁଭବ କରୁଥିବ, କେବଳ ଏଇ ସମ୍ପର୍କ ସୁସମ୍ପର୍କ ହୋଇ। କାରଣ ମନୁଷ୍ୟଟି ଯେତେବେଳେ ଭଲରେ ରହିବ କୋଉଠି? ତା ପରିବାର ଯଦି ଭଲରେ ଥିବ। ତେଣୁ ଏ ବିଷୟରେ ଠାକୁରଙ୍କ ବିଧାନ ମାନି ଚାଲିଲେ ଜୀବନ ଯେ କେତେ ଆନନ୍ଦମୟ ହେଇଯିବ, ତାର କିଛି କଳନା ନାହିଁ। କିନ୍ତୁ ସେ ସବୁକୁ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିବା ସହଜ ନୁହେଁ। ଖାଲି ଏତିକି କଥା ସମସ୍ତେ ଜାଣି ରଖନ୍ତୁ, ଗୁରୁଙ୍କୁ ଜୀବନରେ ଗ୍ରହଣ କରି ତାଙ୍କ ନିୟମ ମାନି ଚାଲିଲେ ଆପଣଙ୍କ ଜୀବନ ନିଶ୍ଚିତ ଭାବେ ସରସ, ସୁନ୍ଦର, ମଧୁମୟ ହୋଇଯିବ। ତେଣୁ ଆଜି ପାଇଁ ଏ ବିଷୟଟି ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଏହାକୁ ନିଜ ଜୀବନରେ ପାଳନ କରନ୍ତୁ, ନିଜେ ଅନୁଭବ କରିବେ କିପରି ଭାବରେ ଆମ ଜୀବନ ଗୁରୁ ଏଇ ବାଟରେ ଗଲା ପରେ ଆମେ କିପରି, ଆଗରୁ କିପରି ଥିଲୁ, ଏଇ ନିୟମକୁ ମାନି ଗଲା ପରେ ଆମେ କିପରି ହେଲୁ, ଏଇଥିରେ ଅନୁଭବ କରିବେ। ଆଜି ପାଇଁ ଏତିକି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।